ମାଣ୍ଡିଆକୁଦର ମୌଜା ମଦମୁକ୍ତ ମହିଳା ସଂଘ ପକ୍ଷରୁ ବେଆଇନ ମଦ ତିଆରି ଓ ବିକ୍ରି ବନ୍ଦକୁ କରିବାକୁ ନେଇ ବୈଠକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁଙ୍ଗିମାଟି ପଞ୍ଚାୟତ ମାଣ୍ଡିଆକୁଦର ନୂଆପଡ଼ା ଗ୍ରାମରେ ମାଣ୍ଡିଆକୁଦର ମୌଜା ମଦମୁକ୍ତ ମହିଳା ସଂଘ ତରଫରୁ ବେଆଇନ ମଦ ତିଆରି ଓ ବିକ୍ରି ବନ୍ଦ କରିବାକୁ ନେଇ ମାଣ୍ଡିଆକୁଦର ନୂଆପଡ଼ାଠାରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ମାଣ୍ଡିଆକୁଦର ମୌଜା ଅନ୍ତର୍ଗତ କୁଦରଟୋଲି, ଗୌଡ଼ପଡ଼ା, କୁଆଁଟୋଲି, କୁରୁଡ଼ାଡିପା, ବିରଙ୍ଗାଟୋଲି, କଟଉପଡ଼ା, ଇନ୍ଦିରା ଆବାସ କଲୋନୀ, ଚୁଙ୍ଗିମାଟି, ଟିପାଟୋଲି ଗ୍ରାମର ମହିଳା ସଦସ୍ୟମାନେ ମାଣ୍ଡିଆକୁଦର ମୌଜା କୁମ୍ଭାରପଡ଼ା ବସ୍ତିରେ ଚାଲିଥିବା ବେଆଇନ ମଦ ବିକ୍ରି ଓ ତିଆରିକୁ ବନ୍ଦ କରାଯିବା ନେଇ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ଓ ଆଗକୁ ନିଆଯିବା ପଦକ୍ଷେପ ଉପରେ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ଏହା ସହ ଆଗକୁ ସ୍ଥାନୀୟ ପ୍ରଶାସନ ଓ ଅନ୍ୟାନ୍ୟ ସରକାରୀ ସ୍ତରୀୟ କ୍ଷେତ୍ରରେ କାର୍ଯ୍ୟକାରୀ ନହେଲେ ଥାନା ଘେରାଉ, ରାଜରାସ୍ତା ଅବରୋଧ ଭଳି ପଦକ୍ଷେପ ଉଠାଇବା ନେଇ ଆଲୋଚନା କରାଯାଇଥିଲା। ଚୁଙ୍ଗିମାଟି ପଞ୍ଚାୟତ କୁମ୍ଭାରପଡ଼ା ଗ୍ରାମରେ ଲୋକମାନେ ଅବାଧରେ ବେଆଇନ ଭାବେ ଦେଶୀ ମଦ ତିଆରି ଓ ବିକ୍ରି ଦ୍ୱାରା ସବୁ ସମୟରେ ଆଖପାଖ ଗ୍ରାମର ଲୋକମାନେ ମଦ ପିଇବା ସହ ଅସାମାଜିକ ପରିବେଶ ସୃଷ୍ଟି କରିବା ସହ ନିଜର ପରିବାର ଓ ପିଲାଛୁଆଙ୍କ ଭବିଷ୍ୟତ ବର୍ବାଦ କରୁଥିବାର ନଜରକୁ ଆସୁଥିବା ବେଳେ ଏଠାରୁ ବେଆଇନ ଭାବରେ ବାହାରକୁ ଦେଶୀ ମଦ ଚାଲାଣ ହେଉଛି। ଏହି ସମସ୍ତ ବିଷୟକୁ ନେଇ କୁମ୍ଭାରପଡ଼ା ଗ୍ରାମକୁ ବିରୋଧ କରିବାକୁ ନେଇ ମୌଜାର ଅନ୍ୟ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ମଦମୁକ୍ତ ମହିଳା ସଂଗଠନ କରି ଏହାର ବିରୋଧ କରିଥିଲେ ମଧ୍ୟ ଫଳରେ କୁମ୍ଭାରପଡ଼ା ଗ୍ରାମବାସୀଙ୍କ ସହ ମାରପିଟ ଝଗଡ଼ା ମଧ୍ୟ ହୋଇଥିଲା। ଏହା ସହ ମହିଳା ସଂଘ ଏନେଇ ରାଜଗାଙ୍ଗପୁର ଥାନା, କାଂସବାହାଲ ଫାଣ୍ଡି ଓ ଗ୍ରାମର ସରପଞ୍ଚକୁ ଜଣାଇଥିଲେ। ଏହାପରେ ମହିଳା ସଂଗଠନ ଓ କୁମ୍ଭାରପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ବୁଝାମଣା କରାଯିବା ସହ କୁମ୍ଭାରପଡ଼ା ଗ୍ରାମରେ ମଦ ତିଆରି ଓ ମଦ ବିକ୍ରି ବନ୍ଦ ରୋକିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ସବୁ କାଗଜ କଲମରେ ଶୋଭା ପାଉଛି, କିନ୍ତୁ କୁମ୍ଭାରପଡ଼ାରେ ମଦ ତିଆରି ଓ ବିକ୍ରି ଦୁଇଗୁଣ ହୋଇ ଚାଲିଛି। ଆଗ ଅପେକ୍ଷା ବର୍ତ୍ତମାନ ଘରେ ଘରେ ତିଆରି ହେଉଛି ଦେଶୀ ମଦ ଏବଂ ବିକ୍ରି ଦିନକୁ ଦିନ ବହୁମାତ୍ରାରେ ବଢ଼ି ଚାଲିଛି। ଏ ବାବଦରେ ସ୍ଥାନୀୟ ସରପଞ୍ଚ, ରାଜଗାଙ୍ଗପୁର ଥାନା, କାଂସବାହାଲ ଫାଣ୍ଡି, ଅବକାରୀ ବିଭାଗକୁ ଜଣାଇଲେ ମଧ୍ୟ ଏ ଦିଗରେ କାହାର ନଜର ପଡ଼ୁନାହିଁ ଏବଂ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ କାହିଁକି ରହୁଛି, ତାହା ଜନସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି।
ଆପଣଙ୍କ ପରିଚୟଟା?
ମୋର ନାମ ଉର୍ମିଲା କୁଜୁର।
ଆଜି ଯେଉଁ ଏଠି ବୈଠକ କରୁଛନ୍ତି, ଆପଣଙ୍କ ଯେଉଁ ମହିଳା ସଂଘ ଆଜି ଏଠି ଯେଉଁ ବୈଠକ କରିଛି, ତାହା କେଉଁଥିପାଇଁ କରାଯାଇଛି ଆଉ କ'ଣ ରହିଛି ଆପଣଙ୍କ ସେ ବୈଠକ କରିବାର କାରଣ, ତାହା ନେଇ ଆମକୁ ଜଣାନ୍ତୁ।
ଆମ ମାଣ୍ଡିଆକୁଦର କୁମ୍ଭାରପଡ଼ାରେ ଯେଉଁ ମଦ ତିଆରି ହେଉଛି, କଞ୍ଚା ମହୁଲି ମଦ, ତାକୁ ବନ୍ଦ କରିବା ନିମନ୍ତେ ଆମେ ବହୁତ ଦିନରୁ ଚେଷ୍ଟା ଚଳେଇଛୁ। ହେଲେ ମଧ୍ୟ ଆମର ଏଇ ମଦ ନିବାରଣରେ ସଫଳ ପାଇନାହୁଁ। ଆମେ ପ୍ରଥମେ ମହିଳାମାନେ ସମସ୍ତେ ମିଶିକି ଗୋଟେ ମହିଳା ମଦମୁକ୍ତ ମହିଳା ସଂଗଠନ କରିକି ଆମେ ଆମର ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ଆମର କିଛି ଶୁଣିଲେନି। ତାପରେ ଆମେ କାଂସବାଲ ଫାଣ୍ଡିକୁ ଜଣେଇଲୁ, ସେଇଠି ପ୍ରଶାସନ କିଛି ଶୁଣିଲେ ନାହିଁ। ତାପରେ ଆମେ ରାଜନେତାକୁ ବି ଶୁଣେଇଲୁ, ବିଧାୟକ ଆମର ରାଜଗାଙ୍ଗପୁର, ସେ ମଧ୍ୟ କରିବି କହିଲେ, କିନ୍ତୁ ଏବେ ଯାଏ ଆମ ମାଆମାନଙ୍କୁ ହେଲ୍ପ କରିଲେ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ହେଲେ ବି ଆମେ ମାଆ ମାନେ ହାର ମାନିବୁ ନାହିଁ, ଆମେ ଚେଷ୍ଟା ଚଲେଇକି ରହିବୁ। ଆଉ ଆମେ ଆମର ମାଆ ମାନେ ହେଇକି ଏଇ ମଦ ବେପାରକୁ ବନ୍ଦ କରିବା ପାଇଁ ଆମେ ଆଗେଇ ଚାଲି ଆସିବୁ।
ଆଗକୁ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି? ଏଇ ଯେଉଁ ମଦ ବନ୍ଦ କରିବା ପାଇଁ ନେଇ ଯେଉଁ ଆପଣ ଯେଉଁ ଆଜି ବୈଠକଟା ହେଇଛି, ଆପଣଙ୍କୁ ତ କହୁଛନ୍ତି କି କୌଣସି ଆଡ଼ୁ କୌଣସି ସୁବିଧା ମିଳିପାରିଲା ନାହିଁ ଆପଣଙ୍କୁ, ହେଲେ ଆଗକୁ କ'ଣ ମାନେ ଚିନ୍ତା କରୁଛନ୍ତି, କ'ଣ କି ପଦକ୍ଷେପ ନେବେ?
ଆମେ ସରକାରଙ୍କ ପାଖକୁ ଯିବା ଆଉ ଆମେ କହିବା, ଆମେ ଆମର ବହୁତ ଅସୁବିଧା ହେଉଛି ଏଇ ମଦ ସକାଶେ। ଆମର ଯୁବପିଢ଼ିମାନେ ଏଇ ମଦ ନିଶା ରକ୍ତରେ ଅବାଟରେ ଚାଲୁଛନ୍ତି, ଆମର ପରିବାରକୁ ଅଶାନ୍ତି କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖକୁ ଯାଇକି ଆମେ ଜିଲ୍ଲାପାଳଙ୍କୁ ଘେରାଉ କରିକି ରହିବୁ ଆଉ ଛାଡ଼ିବୁ ନାହିଁ।
ଧନ୍ୟବାଦ।
ମୋ ନାଁ ବିଜୟ ଟପ୍ପ, ମାଡ଼ିଆକୁଦର ମୌଜାର ନୂଆପଡ଼ାର, ମୋ ଘର ନୂଆପଡ଼ା ହେଉଛି।
ସାର୍, ଆଜି ଯେଉଁ ଏଠି ମହିଳାମାନଙ୍କର ଯେଉଁ ସଂଘ ଏଠି ଯେଉଁ ବୈଠକ ଅନୁଷ୍ଠିତ କରିଛି, ଏ ବୈଠକ କ'ଣ ପାଇଁ କରାଯାଇଛି ଆଉ ଏ ବୈଠକର ମୂଳ ଲକ୍ଷ୍ୟ କ'ଣ, ତା ବିଷୟରେ ଆମକୁ ଜଣାନ୍ତୁ।
ଏ ବୈଠକ ମହିଳାମାନେ ଗୋଟେ କମିଟି କରିଛନ୍ତି ମଦମୁକ୍ତ କରିବା ପାଇଁ। ଏ ଆଜିଠୁ ନାହିଁ, ଆଜିଠୁ ଗୋଟେ ବର୍ଷ ଆଗରୁ ହିଁ ଏ ପ୍ଲାନ୍ଟା କରିକି ସେମାନେ ମିଟିଂଟେ ରଖିଥିଲେ। ମିଟିଂ ରଖିକି ବିଚାର କଲେ କି ଏ ମଦ ପିଇବାଟା ଭଲ ନୁହଁ, କାହିଁକି ମଦରେ କିଛି ଉନ୍ନତି ତ ନାହିଁ, ବରଂ ମଦ ପିଇକି ଲୋକ ଖରାପ ହେଉଛନ୍ତି, ଛୁଆମାନେ ଖରାପ ହେଉଛନ୍ତି। ତା ମଝିରେ ଆମେ ବି ସହମତି ହେଲୁ। ଆମେ ବି ଏଠି ଆସିକି ତାଙ୍କ ମିଟିଂରେ ଯୋଗ ଦେବା ପାଇଁ ରାଜି ହେଲୁ। ଆମେ ବି ଯୋଗ ଦେଉଛୁ। ଆମେ ବି ଜାଣୁଛୁ ମଦ କି ସିଗାରେଟ୍ କି ଯେଉଁ ବି ପିଇବା ଏମିତି ସବୁ ଖରାପ ଜିନିଷ। ସେଥିପାଇଁ ଆମେ ବି ସହମତି ଦେଲୁ କି ମଦ ବନ୍ଦ ହେଲେ ଯାହା ବି ଉନ୍ନତି ହେବ, ସେ ଭଲ ହେବ। ଆଜିର ଲକ୍ଷ୍ୟ କି ଯେମିତି ହେଲେ ସମସ୍ତେ ଭାବନ୍ତି କି ଆମ ଛୁଆ ପିଲା ପଢ଼ୁ, ଭଲ ଉନ୍ନତି କରୁ ଆଉ କିଛି କାର୍ଯ୍ୟ ଭଲ ଭାବରେ କରିପାରୁ। ଏ ନେଇକି ମା ବାପାମାନେ ବିଚାର କରନ୍ତି, ଛୁଆ ପିଲାଙ୍କ ପାଇଁ ଖର୍ଚ୍ଚ କରନ୍ତି, ସ୍କୁଲ ପଠାନ୍ତି। କିନ୍ତୁ ସେ ଉଲ୍ଟା ହେଉଛି। ଆଜିକାଲି ମଦ ଏତେ ବେଶୀ ହେଇଯାଇଛି, ଯାହାଫଳରେ ଛୁଆମାନେ ଖରାପ ରାସ୍ତା ଯାଇକି ମଦ ପିଇକି ଆସିକି ଘରେ ଝଗଡ଼ା କରୁଛନ୍ତି, ମା ବାପାଙ୍କ ଅଧୀନରେ ରହୁନାହାନ୍ତି। ଏସବୁ ଦେଖିକି ଆମ ମାଣ୍ଡିଆକୁଦର ମୌଜାର ଯେ ବି ମହିଳାମାନେ ଅଟନ୍ତି, ସେମାନେ ଗୋଟେ ବିଚାର କଲେ କି ଏଟା ଯେମିତି ହେଲେ ବି ମୁକ୍ତ ହେବ। ମୁକ୍ତ କରିବା ପାଇଁ ନିଜେ ତ କରିପାରିବେନି। ଗାଁ ଗାଁ ବୁଲିଲେ, ଗାଁରେ କେହି ଶୁଣିପାରିଲେନି। ଯେଉଁମାନେ ମଦ ବ୍ୟବହାର କରୁଛନ୍ତି କି ମଦ ବଢ଼ାଉଛନ୍ତି, ସେମାନେ ବିରୋଧ କଲେ। ଏ ବିରୋଧ ନେଇ ପ୍ରଥମେ ମହିଳାମାନେ ସରପଞ୍ଚ ପାଖକୁ ଗଲେ। ସରପଞ୍ଚକୁ ତାକୁ ଲେଖା ଯୋଗ୍ୟରେ ଦେଲେ। ସରପଞ୍ଚ ବି କହିଲେ, ହଁ, ମୁଁ ଏହାକୁ ଇଏ କରିବି, ଆଗକୁ ଧ୍ୟାନ ଦେବି। ସେ ବି କିଛି କରିପାରିଲେନି। ତାପରେ ଫାଣ୍ଡି ଅଧିକାରୀ ପାଖରେ ଗଲେ। ଫାଣ୍ଡି ଅଧିକାରୀ କିଛି ଅଂଶ ତ ତାକୁ ଇଏ କଲେ, ପଠେଇ ଦିଅନ୍ତି ତାଙ୍କ ତଳରେ ଯିଏ ଅଛନ୍ତି ତାକୁ। ସେମାନେ ଆସିକି ଗାଁରେ ବୁଲିକି ଚାଲିଯାଆନ୍ତି। ସେଠି ବି କିଛି ପରିଣତ ଦେଖାଗଲାନି। ତାପରେ ବିଚାର କଲେ କି ଆମେ ଅବକାରୀକୁ ବି ଦେବା। ଅବକାରୀକୁ ଦେଇକି ଗଲେ। ଅବକାରୀ କହିଲେ, ମୋ ପାଖରେ ଟାଇମ୍ ମିଳୁନି କି ଆମ ପାଖରେ ଅଧିକାରୀ ନାହାନ୍ତି, ଗାଡ଼ି ନାହିଁ, ଏମିତି କହିକି ସେମାନେ ବି ତାକୁ ଧ୍ୟାନ ଦେଲେନି। ତାପରେ ରାଜଗାଙ୍ଗପୁର ଥାନା ପାଖରେ ଗଲେ। ଥାନା ଅଧିକାରୀକୁ ଜଣାଇଲେ। ଥାନା ଅଧିକାରୀ କହିଲେ, ମୁଁ ନିଶ୍ଚୟ ଏହାର ସଫଳତା କରିବି। ଥରେ ଦୁଇଥର ପଠାଇଲେ, ଆସିଲେ, ଗଲେ, କିଛି ସୁଧାର ହେଲାନି। ତାପରେ ଆଉ କାହା ପାଖରେ ଯିବେ? ଅନ୍ତରେ ଜିଲ୍ଲାପାଳ ପାଖକୁ ବି ଗଲେ। ଜିଲ୍ଲାପାଳ ପାଖକୁ ବି ଲେଖିକି ଦେଲେ। ସେଠି ବି ଲେଖିକି ଦେଲେ। ଏବେ ପର୍ଯ୍ୟନ୍ତ କିଛି ଶୁଣାଣି ହେଉନି, ଯାହାଫଳରେ ମାଣ୍ଡିଆକୁଦର ମୌଜାର ସ୍ତ୍ରୀମାନେ କ'ଣ ଆମେ ବି ଦୁଃଖିତ ଅଛୁଁ କି କାହିଁକି ଏତେ କଲା ପରେ ବି କିଛି ହେଇପାରୁନି, କେଉଁଠି ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଏ ମଦମୁକ୍ତ ହେଇପାରୁନି କି ଆସିକି ଟିକେ ଗାଁ ଲୋକଙ୍କୁ ସାନ୍ତ୍ୱନା ଦେଇ ପାରୁନାହାନ୍ତି। ଏହାର କାରଣ କେଉଁଠି ରହିଛି, କେମିତି ହେବ ବିଚାର କରିପାରୁନାହୁଁ କି ଆମ ମହିଳାମାନେ ତ ଆଉ ବେଶୀ ଦୁଃଖୀ। ତାଙ୍କ ଛୁଆ ପିଲା ମଝିରେ କରୋନା ପାଇଁ ପୁରା ସ୍କୁଲ ସବୁ, କଲେଜ ସବୁ ବନ୍ଦ। ସେ କଲେଜ ସ୍କୁଲ ବନ୍ଦ ଯୋଗୁଁ ତ ଆଉ ପିଲାମାନେ ଅନ୍ୟ ରାସ୍ତା ଧରିଦେଲେ, ମଦ ପିଇ ପାଇ ଘରେ ଆସିକି ପୁରା ବର୍ବାଦ ହେଇଯାଇଛନ୍ତି। ଆମେ ପ୍ରଶାସନକୁ ଇଏ କରୁଛୁଁ କି ଯେମିତି ହେଲେ ବି ଟିକେ ଆମ ମାଣ୍ଡିଆକୁଦର ମୌଜାର ଯାହା ପଦକ୍ଷେପ ନେଇଛନ୍ତି ତା ବିଷୟରେ କିଛି ଆଲୋଚନା କରନ୍ତୁ କି କିଛି ତାର ଆଗକୁ ବଢ଼ାନ୍ତୁ। ନହେଲେ ଆମେ ଆଉ କିଛି ବିଚାର କରୁଛୁଁ, ରାସ୍ତା ରୋକ ହେବ, ନହେଲେ ଫାଣ୍ଡି ଘେରାଉ ହେବ, ନହେଲେ ଜିଲ୍ଲାପାଳଙ୍କୁ ଘେରାଉ ହେବ, କିଛି ନା କିଛି ଉପାୟ କରିବା ଏ ଆମେ ନିଷ୍ପତ୍ତି ନେଇଛୁଁ ଆଉ ଏଟା ଆମେ କରିକି ରହିବୁ। ଏସବୁ ଆମ ମାଣ୍ଡିଆକୁଦର ମୌଜା ମହିଳା ସଂଘ ବି କହୁଛି, ଆମେ ବି ତାଙ୍କୁ ସମର୍ଥନ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
ଡେଲଫିନା କୁଜୁର, ମଣ୍ଡିଆକୁଦର ଗ୍ରାମ, ଚୁଙ୍ଗିମାଟି ଆଉ ରାଜଗାଙ୍ଗପୁର ବ୍ଲକ।
ଆଜି ଆପଣଙ୍କ ସଂଘ, ଏଇ ମହିଳା ସଂଘ ଆଜି ଯେଉଁ ଏଠି ଯେଉଁ ବୈଠକଟା କରିଛି, ଏ ବୈଠକର ଯେଉଁ କ'ଣ ପାଇଁ ବୈଠକ କରାଯାଇଛି, କ'ଣ ଚାହୁଁଛନ୍ତି, ଏ ବୈଠକରେ ଆପଣ କ'ଣ ଆଲୋଚନା କରୁଛନ୍ତି, ତା ବିଷୟରେ ଆମକୁ ଜଣାନ୍ତୁ।
ଆମେ ଏଇ ବୈଠକରେ ସେ ଆମର ମୌଜାରେ କୁମ୍ଭାରପଡ଼ା ବସ୍ତିରେ ବହୁତ ମଦ ବିକ୍ରି ହେଉଛି। ଆମର ଲୋକମାନେ ପିଇ ପିଇକିରି ବୁଲୁଛନ୍ତି ଆଉ ଗାଁ ଗହଳିରେ ପରିବାରରେ ବହୁତ ଅଶାନ୍ତିରେ ଅଛନ୍ତି। ବହୁତ କାମଧନ୍ଦା କରୁନାହାନ୍ତି, ଖାଲି ସେ ମଦ ପିଇକିରି ବୁଲୁଛନ୍ତି। ଆମେ ଆମ ଗାଁରେ ଆମେ ଶାନ୍ତି ଶୃଙ୍ଖଳା ଆଉ ଆମ ଛୁଆ ପିଲାମାନେ ଭଲ କରି ପଢ଼ିବେ ଆଉ ଆଗକୁ ଯିବେ, ଆମେ ଏମିତି ଚାହୁଁଛୁ।
ଆପଣଙ୍କ ପରିଚୟଟା ଦେବେ।
ମୋର ନାମ ସୁମତି ମାଝୀ। ମୁଁ ମାଣ୍ଡିଆକୁଦର କୁମ୍ଭାରପଡ଼ା ଗାଁର ଗୋଟେ ମା। ମୁଁ ଗୋଷ୍ଠୀ ସହାୟିକା। ଆଉ ଆମ ଗାଁରେ ମଦମୁକ୍ତ କରିବା ପାଇଁ ଇଚ୍ଛୁକ। ଆମ ଗାଁ ଗହଳିରେ ଆମ ହଜବେଣ୍ଡ, ପୁଅମାନେ ସମସ୍ତେ ପିଇକି ଘରେ ଅଶାନ୍ତି, ଝଗଡ଼ାଝାଟି ସବୁଦିନ ହେଉଛନ୍ତି। ନିଜର କର୍ତ୍ତବ୍ୟକୁ ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ମଦମୁକ୍ତ କରିବା ପାଇଁ ଚାହୁଁ ଆମ ଗାଁରେ।
ଆଜି ଯେଉଁ ବୈଠକଟା ହେଇଥିଲା, ଏ ବୈଠକର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା?
ମଦମୁକ୍ତ ପାଇଁ ଆମର ବୈଠକ ଯେଉଁ 2020ରୁ ଆରମ୍ଭ ହୋଇଛି, କିଛି ସଫଳ ହୋଇପାରୁନାହିଁ। ମଝିରେ ଆମର ମିଟିଂଟା ବନ୍ଦ କରିଦେଇଥିଲୁ କାମଧନ୍ଦା ମାନେ ଅନୁସାରେ। ସେଥିପାଇଁ ଆଜିଠୁ ପୁଣି ଆରମ୍ଭ କରୁଛୁ ଆଉ ଆମ ଗାଁରେ ଯେଉଁ ମଦମୁକ୍ତ କରିବା ପାଇଁ ଆହୁରି ଆଗକୁ ଚେଷ୍ଟା କରିବା।
ପରିଶେଷରେ ରାଜଗାଙ୍ଗପୁର ବିଧାୟକ ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଲିଖିତ ଭାବେ ଜଣାଇଲେ ମଧ୍ୟ କାହାର ନଜର ଏ ଦିଗରେ କାହିଁକି ପଡ଼ୁନାହିଁ, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହେଲେ ଚାଲିଛି ବେଆଇନ ମଦ ତିଆରି ଓ ମଦ ବିକ୍ରି। ଏମିତି ବର୍ତ୍ତମାନ କେମିକାଲ ମଧ୍ୟ ମଦ ତିଆରିରେ ବ୍ୟବହାର କରାଯାଉଛି। ଏଣୁ ମଦମୁକ୍ତ ମହିଳା ସଂଗଠନର ସମସ୍ତ ମହିଳା ସଦସ୍ୟମାନେ ଏକ ବୈଠକର ଆୟୋଜନ କରି ଏହି ଦିଗରେ ଗୁରୁତ୍ୱ ଦେବା ସହ ଜିଲ୍ଲାପାଳଙ୍କୁ ଅନୁରୋଧ କରି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଗକୁ ରାଜରାସ୍ତା ରୋକ, ଥାନା ଘେରାଉ ଭଳି ପଦକ୍ଷେପ ନେବା ଭଳି ନିଷ୍ପତ୍ତି ନେଇଥିଲେ। ସଂଗଠନର ଏହି ନିଷ୍ପତ୍ତିକୁ ମାଣ୍ଡିଆକୁଦର ମୌଜା ଅନ୍ତର୍ଗତ ଗ୍ରାମଗୁଡ଼ିକରେ ଲୋକମାନେ ସମର୍ଥନ ଜଣାଇବା ଜଣାପଡ଼ିଛି। ଏଣୁ ଏହି ଦିଗରେ ଶୀଘ୍ର ପଦକ୍ଷେପ ନେବା ସହ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।